ପ୍ରୋଗ୍ରାମ ଚାଲିଛି, ସବୁବେଳେ ଘେରଉ, ସବୁଦିନ ଘେରଉ କାର୍ଯ୍ୟକ୍ରମ। କାଲି ଆମକୁ ଶରତ ପଟ୍ଟନାୟକ ଦାୟିତ୍ୱ ଦେଇଛି 13 ତାରିଖ ଆଦାନୀ ବିପକ୍ଷରେ। LIC ଟଙ୍କା, ଷ୍ଟେଟ୍ ବ୍ୟାଙ୍କ ଟଙ୍କା ଯେଉଁ ଖାଇଛି ଆଦାନୀ, ଏବଂ 200 ମିଟିଂ କରିବ କାଲି ଘୋଷଣା କରିଛି ଆଦାନୀ ନରେନ୍ଦ୍ର ମୋଦିର ଇଣ୍ଡିଆରେ। କାଶ୍ମୀରରୁ କନ୍ୟାକୁମାରୀ ଭିତରେ 200 ମିଟିଂ ହେବ। ସେ ମିଟିଂ ଖର୍ଚ୍ଚ, ପେଣ୍ଡାଲ, ଲାଇଟ୍, ମାଇକ୍, ଲୋକ ବହାଇବା, ଗାଡ଼ି ବହାଇବା, ଖାଇବା ଦବା, ଫୁଲ ସଜେଇବା, ସବୁ ଦାୟିତ୍ୱ ଆଦାନୀ ନେଇଛି। ଲଜ୍ଜା ଲାଗୁନି? ନରେନ୍ଦ୍ର ମୋଦି ଭିକାରୀ। ଆଉ ତମ ବାପା ଚା ବିକୁଥିଲ, ତମେ କ'ଣ ଜାଣିବ କ'ଣ? ହଁ, ଆଦାନୀ କରିବ ତମର 200 ମିଟିଂ। ଗଲା ଥର କରିଥିଲା ଆଦାନୀ ଆବାନୀ, ଆଦାନୀ ଆବାନୀ। ହଁ, ଲୁଟ୍। 50 ଟଙ୍କା ବଢ଼େଇଦେଲ, ଫେର ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼େଇଲ, ଗ୍ୟାସ୍। ଲଜ୍ଜା, ଲଜ୍ଜା। ତେଣୁ କିଛି ନାହିଁ, ବିଜୟ ପଟ୍ଟନାୟକ ଭଲ ଲୋକ ଗୋଟେ ଯାଇ ଆମକୁ ଏକାଠି କରୁଛି, କଂଗ୍ରେସ ବାଲାଙ୍କୁ ଭଲ କାମ କରୁଛି।
ଚିରଞ୍ଜୀବ ବିଶ୍ୱାଳ କ'ଣ ବିଆରଏସ୍ ଦଳ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଥିଲା, ଯୋଉଥିପାଇଁ କି
ସିଏ ଯୁଆଡ଼େ ଯିବା କଥା ଜଲ୍ଦି ପଳା, କାରଣ ଆଉ 7-8 ମାସ ରହିଲା ଭୋଟ। ଯଦି କାହାର କୋଉଠିକି ଯିବାର ଅଛି ତୁରନ୍ତ। କିନ୍ତୁ ମୋର ବିଶ୍ୱାସ, ଯେହେତୁ ବସନ୍ତ ବିଶ୍ୱାଳ ଯାହା ହେଇଛନ୍ତି କଂଗ୍ରେସ ପାଇଁ, ତାଙ୍କ ପୁଅ ଇଏ, ତାଙ୍କ ପୁଅ କେବେ ତାଙ୍କ ସୁନାମକୁ ବଳିଦାନ ଦେବେନି, କଂଗ୍ରେସ ଛାଡ଼ିବେନି, କଂଗ୍ରେସ ରହିଛନ୍ତି, ରହିବେ।
କିନ୍ତୁ ଦଳକୁ କେବେ ଆସନ୍ତିନି ଯେ।
ସେ ନ ଆସନ୍ତୁ, ଘରେ ବସିକି ବି ସେ କରିପାରିବେ କାମ, କିଛି ଅସୁବିଧା ନାହିଁ।
ଇଏ ଯୋଉ ମହମ୍ମଦ ମୁକିମଙ୍କ କଥାରେ ଟିକେ ସନ୍ଦେହ ହେଉଛି ଯେ ଦଳ ହୁଏତ ଛାଡ଼ିବ।
ଯଦି ଯିବା କଥା ସେ ଯାଉନାହାନ୍ତି କାହିଁକି? କାହିଁ ରହୁଛନ୍ତି? ଯଦି ଦଳ ଗନ୍ଧଉଛି ତାଙ୍କୁ, ସଭାପତି ଗନ୍ଧଉଛନ୍ତି, ଆମେ ଗନ୍ଧଉଛୁ, ସେ ଏକୁଟିଆ ବାସୁଛନ୍ତି, ଯୋଉଠି ବାସନା ତାଙ୍କର ପଳାନ୍ତୁ। ଆଉ ଯଦି ରହିବେ ଏ ଗନ୍ଧ ଭିତରେ ପୁରା ଫେଣ୍ଟି ହେଇକି ରୁହନ୍ତୁ, ଆଉ ଏ ନଟର ଫଟର ଷ୍ଟେଟମେଣ୍ଟ ନ ଦିଅନ୍ତୁ, ଖୁବ୍ ଭଲ ହେବ। ଜଣେ ଶିକ୍ଷିତ ଲୋକ ସେ, କଣ୍ଟ୍ରାକ୍ଟର ଲୋକ, ପଇସାବାଲା ଲୋକ, ଇଞ୍ଜିନିୟର ଲୋକ, ଭଦ୍ର ଲୋକ, ଏଭଳିଆ ଅଭଦ୍ରାମି କାମ କରିବାଟା ମୁଁ ଭାବୁଛି ଠିକ୍ ହେଉନି।
ଆଚ୍ଛା ସୁରାଇ, ବର୍ତ୍ତମାନ ଆଜି ଟୋଟାଲ ଯଦି କହିବା ରିଟାୟାର୍ଡ ଯେଉଁ ମାନେ ଆର୍ମିର ଅଫିସର ରହିଲେ ଆଉ ଏୟାରଫୋର୍ସ, ନେଭିର, ସେ ଯେଉଁ ତାଙ୍କର ଯେଉଁମାନେ ଅଛନ୍ତି, ସେମାନେ ଆଜି ଧାରଣାସ୍ଥଳକୁ ଆସିଛନ୍ତି। ଦେଖି ତାଙ୍କୁ ବି ଠିକ୍ସେ ମୋଦି ତାଙ୍କ ପଇସା ଖାଇଗଲେ, ତାଙ୍କର ପେନସନ୍।
ଆଉ ଦେଖୁନ, ଦେଶ ପାଇଁ ସେମାନେ ଜୀବନ ଦେଲେ, ଦେଶ ପାଇଁ ଜୀବନ ଦେଲେ। Defence, navy.